ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ସର୍ବବୃହତ୍ତମ ରାଇରଙ୍ଗପୁରଆଇଟିଡିଏ ସମ୍ମିଳନୀ କକ୍ଷରେ ଆଦିବାସୀ ସମବାୟ Marketing Development Federation of India ଆନୁକୂଲ୍ୟରେ ବିଭିନ୍ନ ଯୋଜନା ସମ୍ବନ୍ଧରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆଦିବାସୀ ବ୍ୟାପାର ଓ ଜଳଶକ୍ତି ମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ଯୋଗ ଦେଇଥିଲେ। ତାଙ୍କ ସହିତ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସାରସକଣା ବିଧାୟକ ଡାକ୍ତର ମୋଢାନ ମୁର୍ମୁ, ରାଇରଙ୍ଗପୁର ଆଇଟିଡିଏ ପ୍ରକଳ୍ପର ପ୍ରଶାସକ ହେମନ୍ତ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ସୁଶାସନ ସପ୍ତାହ ପାଳନ ଅବସରରେ ଟ୍ରାଇଫେଡରେ ରିଜନାଲ ମ୍ୟାନେଜର ରାହୁଲ କୁମାର ରାୟଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମର ସୂଚନା ଦେଇଥିଲେ। ବନ୍ଧନ ଯୋଜନାରେ ଆଦିବାସୀମାନେ ଦଲାଲଙ୍କ ଶିକାର ନ ହୋଇ ବିଶେଷ ଭାବରେ ସିଧାସଳଖ ଉପକୃତ ହୋଇପାରିବେ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଥିଲେ।
ବିଶୋଇ ବ୍ଲକରେ ଆମର ଦୁଇଟା ବନ୍ଧନ ବିକାଶ କେନ୍ଦ୍ର ଅଛି। ଆଉ ଦୁଇଟା ମଧ୍ୟ ବନ୍ଧନ ବିକାଶ କେନ୍ଦ୍ର ଅଛି, ଗୋଟେ ତିରିଙ୍ଗ ବ୍ଲକରେ ଆଉ ଗୋଟେ ବିଜୟତଳା ବ୍ଲକରେ। ତ ଆମର ଚାରିଟା ବନ୍ଧନ ବିକାଶ କେନ୍ଦ୍ରରୁ ଦୁଇଟା ବନ୍ଧନ ବିକାଶ କେନ୍ଦ୍ର ଏଇନେ ପୁରା କାର୍ଯ୍ୟରତ ଅଛି। ତାକୁ ନେଇକି ସେମାନେ ଭଲ ବ୍ୟବସାୟ ମଧ୍ୟ କରିକି ବର୍ତ୍ତମାନ ଉନ୍ନତି କରିଛନ୍ତି। ଯେହେତୁ ସେମାନେ ଅନୁସୂଚିତ ଜାତିର ଲୋକ, ଟିକେ ତାଙ୍କର ଲାଙ୍ଗୁଏଜ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ସଭା ମଧ୍ୟରେ ସେ ଠିକ୍ସେ ଉପସ୍ଥାପନ କରିପାରୁନାହାନ୍ତି। କିନ୍ତୁ ଦେଖିବାକୁ ଗଲେ ତାଙ୍କର ସାମାଜିକ ଓ ଆର୍ଥିକ କ୍ଷେତ୍ରରେ ସେ ସେଇ ଗ୍ରୁପରେ ରହିକି କିଛି ଡେଭଲପ୍ କରିଛନ୍ତି, ଯେଉଁଟାକି ଆମେ ଅନୁଭବ କରୁଛୁ, ସେମାନେ ମଧ୍ୟ କହିପାରିବେ।
ଭାରତ ସରକାର ଆଦିବାସୀମାନଙ୍କର ଅର୍ଥନୈତିକର ବିକାଶ କେମିତି ହେଇପାରିବ, ସାରା ଭାରତବର୍ଷର ଏଇ ଟ୍ରାଇଫେଡ଼ ମାଧ୍ୟମରେ ଯେଉଁ ଟ୍ରାଇବାଲ୍ ଡୋମିନେଟେଡ଼ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ITDP ଚାଲିଛି, ସେଇଠି ଆମର ବନ୍ଧନ ବିକାଶ କେନ୍ଦ୍ର ସବୁ ଖୋଲା ହେଉଛି। ଏବଂ ସେଇ ବନ୍ଧନ ବିକାଶ କେନ୍ଦ୍ରକୁ ଚଲେଇବ କିଏ? ଯେଉଁ SHG group ଅଛନ୍ତି, ବିଶେଷ କରି ମୋର୍ ଦେନ୍ 70-80% ଥିବେ ଆପଣଙ୍କର ଟ୍ରାଇବାଲ୍, ସେଇ ପ୍ରକାର ଗ୍ରୁପ୍ ତାକୁ ଚଲେଇବେ। ଏମିତି ବିଭିନ୍ନ ପ୍ରକାର ଆଇଟମ୍ କରିକରି ସେ ଅଞ୍ଚଳରେ ଅର୍ଥନୈତିକର ବିକାଶ ହେଇପାରିବ ଏବଂ ଯେତିକି ଟ୍ରାଇବାଲ୍ ଲୋକ ଯେଉଁ ବେକାର ହେଇକରି ଅଛନ୍ତି, ସେମାନେ ଏଥିରେ ମଧ୍ୟ ନିଯୁକ୍ତି ପାଇପାରିବେ। ଇଏ ବାରିପଦାରେ ଆରମ୍ଭ ହେଲା। ବାରିପଦା ପରେ ଆମେ ଉଦଳାରେ ଯେଉଁ ଅଛି, ଉଦଳାରେ ମଧ୍ୟ କରାହେଲା। ଆଜି ରାଇରଙ୍ଗପୁରରେ ସେଇ କ୍ରମରେ ଆଜି କରାହେଇଥିଲା।
ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମିୟାବ ଟିଭି।